ଆମେ ଜାଣିଛୁ। ତେଣୁ ଠାକୁରଙ୍କର ବହୁତ ମହିମା ଅଛି। ଆଜି ଆସିଥିଲି ଗାଁକୁ, ତେଣୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯାଉଛି। ହାଇ ସାଙ୍ଗ, welcome to back my YouTube channel Pabul Vlogs. ଆପଣମାନେ ତ ଜାଣିଥିବେ, ଆଜି ଶନିବାର, ପ୍ରଭୁ ଶନିଶ୍ଚରଙ୍କ ବାର। ଆଜି ସକାଳ ଗାଧୁଆ ପାଧୁଆ ସାରି, ପୂଜା ପାଠ ଟିକେ ସାରି, ଏବେ ଘରେ କ'ଣ କହୁଛି, ମେଥି ଚୁନା ଖାଇବାକୁ। ମେଥି ଚୁନା ଖାଇବା। ସେ ଯାଉଛି, ମେଥି ଚୁନା ଖାଇବି। ଆଜି ଶନିବାର, ଆପଣ ଜାଣିଥିବେ। ଏତିକି କହିବି, ପ୍ରଭୁ ଶନିଶ୍ଚର ସମସ୍ତଙ୍କ ଦୁଃଖ ହରଣ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଦିଅନ୍ତୁ, ଖୁସି ଦିଅନ୍ତୁ। ଏବେ ଚାଲନ୍ତୁ ଖାଇବା ମେଥି ଚୁନା। ବାବାରେ ବାବା, ମେଥି ଚୁନା। ମେଥି ଚୁନାଟା ଏବେ ଖୋଲୁଛି। ପାଣି କ'ଣ ହେଲା? ପାଣି ବା ହେଲା ସାଙ୍ଗ, ମେଥି ଚୁନା। ମେଥି ଚୁନାଟା ଏବେ ଗୋଟେ ଚାମଚ ଖାଇବି। ମେଥି ଚୁନା ଖିଆଗଲା। ଆଉ 5-10 ମିନିଟ୍ ଛାଡ଼ି କ'ଣ ଜଳଖିଆ ଟିକେ ଖାଇବା। ଜଳଖିଆ ଖାଇସାରି ଦେଖିବା, କାମଧନ୍ଦା ତ କିଛି ନାହିଁ। ଆପଣମାନଙ୍କୁ କ'ଣ ବା କହିବି, ଗୋଟେ 10 ଘଣ୍ଟାରୁ 12 ଘଣ୍ଟା କାମ କରୁଥିବା ବ୍ୟକ୍ତି ଯଦି ଜଣେ ଘରେ ବସି ରହିଯାଏ, ତା ମାନସିକ ସ୍ଥିତି କେମିତି ରହିବ ଆପଣମାନେ ଜାଣିପାରୁଥିବେ। କାମ ନଥିବାରୁ ପାଖରେ ପଇସା ନାହିଁ, ପଇସା ନଥିବାରୁ ଅଶାନ୍ତି ଘରେ। ତଥାପି ଯାହା ହେଉ, ଠାକୁରଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ସଂସାର ଚାଲିଛି, ଦୁଃଖେ ସୁଖେ ଚାଲିଛି ସଂସାର। ଏପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି। ତଥାପି ନିଜକୁ ଭାରି ଅବାଗିଆ ଲାଗୁଛି। 10-12 ଘଣ୍ଟା ଖଟୁଥିବା ଲୋକ ଚୁପଚାପ ବସିଗଲା ପରେ ଦେହଟା ବି ଭଲ ଲାଗୁନି। ଦେଖିବା ଠାକୁରଙ୍କର କ'ଣ ବରାଦ ଅଛି, ଠାକୁର କେ ପର୍ଯ୍ୟନ୍ତ ଏମିତି ଅବସ୍ଥାରେ ରଖୁଛନ୍ତି। ହଉ, ଠିକ୍ ଅଛି, ମୁଁ ଆପଣଙ୍କ ସାଥିରେ ପୁଣି ଥରେ ଦେଖା କରିବି ଜଳଖିଆ ଖାଇସାରିଲା ପରେ। ହାଇ ସାଙ୍ଗ, ଜଳଖିଆଟା ସରିଗଲା। ମୁଁ ଏବେ ଯାଉଛି ଗୋଟେ କାମରେ। ସେ ଆମର ଜଣେ ବନ୍ଧୁ ଘର, ତାଙ୍କର ଯେ କାମ ଅଛି ବୋଲି ସେ ଖବର ଦେଇଥିଲେ, ତାଙ୍କରି ଘରକୁ ଯାଉଛି। ମୁଁ ଗଲା ପରେ ସେ ଆମରି ଗାଁ, ଗଲା ପରେ ଆମ ଗାଁ ବି ଆପଣଙ୍କୁ ଦେଖେଇବି। ମୁଁ ଆସୁଛି, ପୁଣି ଆପଣଙ୍କ ସହିତ ଦେଖା ହେବ। ହାଇ ସାଙ୍ଗ, ଗାଁକୁ ଆସି ପ୍ରଥମ ମୁଣ୍ଡରେ ପହଞ୍ଚିଗଲି ଗାଁ ପାଖରେ। ଗାଁ ପାଖକୁ ଆସିଲା ବେଳେ ଆପଣ ଦେଖୁଥିବେ ବରୁଣେଶ୍ୱର ମହାଦେବ, ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ପ୍ରଭୁଙ୍କୁ ଟିକେ ବାସୁଙ୍କୁ ମୁଣ୍ଡିଆ ମାରିବା, ତାପରେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି ଗାଁ ଭିତରକୁ ଯିବା। ଦେଖନ୍ତୁ ବରୁଣେଶ୍ୱର ମହାଦେବ, ଆପଣ ତ ଦେଖିଥିଲେ, ମୁଁ ଦେଖେଇଥିଲି ଆପଣଙ୍କୁ ଠାକୁରଙ୍କୁ। ବରୁଣ ଗଛ ମୂଳରେ ମହାଦେବ ଅଛନ୍ତି। ଚତୁର୍ପାର୍ଶ୍ୱ ଦେଖନ୍ତୁ। ଇଏ ଠାକୁରଙ୍କର ବହୁତ କିମ୍ବଦନ୍ତୀ ଅଛି, ଆମେ ତ ବିଶେଷ କରି ଜାଣିନୁ ଅଧିକା, କିନ୍ତୁ ଆମ ଆଖି ଆଗରେ ଗୋଟେ ଘଟଣା ଆମେ ଜାଣିଛୁ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁ ବର୍ଷ ବିବାହ ପରେ ତାଙ୍କର କୌଣସି ସନ୍ତାନ ନଥିଲା। ସେ ଆସି ଏଠି ବରୁଣେଶ୍ୱର ମହାଦେବଙ୍କ ପାଖରେ ମାନସିକ କରିଥିଲେ। ମାନସିକ ପରେ ତାଙ୍କର ଗୋଟେ ଛୁଆ ଜନ୍ମ ହେଇଥିଲା। ଏଇ ଆମରି ପାଖାପାଖି ଅଞ୍ଚଳର ଜଣଙ୍କର, ଆମେ ଜାଣିଛୁ। ଠାକୁରଙ୍କର ବହୁତ ମହିମା ଅଛି। ଆଜି ଆସିଥିଲି ଗାଁକୁ, ତେଣୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଯାଉଛି। ଠାକୁରଙ୍କୁ ଦର୍ଶନ କରି ଯାଉଛି। ଠାକୁରଙ୍କ ପାଖରେ ଆହୁରି ବି ଏଠି ବହୁତ ବାବା ଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ମୋ ଭିଡ଼ିଓରେ। ତଥାପି ଏ ମଣ୍ଡପ ଆପଣ ଦେଖୁଥିବେ। ଏବେ ଆମର ବାପା ଜେଜେ ଯେଉଁମାନେ ଥିଲେ, ସେମାନେ କୁହନ୍ତି ଯେ ଯିଏ ଆମର ପ୍ରଥମ ବାବା ଥିଲେ, ତାଙ୍କ ପାଖରେ ବହୁତ ଅଲୌକିକ ଶକ୍ତି ଥିଲା। ସେ ମଣ୍ଡପ ଭିତରେ ଏବେ ବି ତାଳପତ୍ରର ପୋଥି ଅଛି ବୋଲି ସେମାନେ କୁହନ୍ତି ଯେ ସେ ପୋଥି ଭିତରେ ବହୁତ କିଛି ଆଲୌକିକ ଘଟଣା ଅଛି। ଯଦି ଆପଣମାନେ ତ ଜାଣିନଥିବେ, କିନ୍ତୁ ଆମେ ଜାଣିଛୁ ବହୁତ ପୋଥି ଅଛି ବୋଲି। ଯଦି ସେ ପୋଥି କିଏ ହାସଲ କରିବାକୁ ଚାହେଁ, ତାହେଲେ ଠାକୁରଙ୍କ ପାଖରେ ତାଙ୍କୁ 7 ଦିନ ନା 12 ଦିନ ଅରୁଆ ଖାଇ ଅଧିକା ପଡ଼ିବାକୁ ପଡ଼ିବ। ଯଦି ଠାକୁରଙ୍କ ଆଜ୍ଞା ହୁଏ, ତାହେଲେ ସେଇ ଜିନିଷ ସେମାନଙ୍କୁ ପ୍ରାପ୍ତ ହୋଇପାରେ। ଆଚ୍ଛା, ଟିକେ ସାଙ୍ଗ, ଆପଣଙ୍କୁ ଦେଖେଇଲି, ଗାଁକୁ ଆସିଥିଲି। ଏବେ ମୁଁ ଯାଉଛି, ଯେଉଁ ଜାଗାକୁ ଆସିଥିଲି ସେ ଜାଗାକୁ ଯାଉଛି। ତାପରେ ଆପଣଙ୍କ ସହିତ ପୁଣି ଦେଖା କରିବି। ଦେଖ ସାଙ୍ଗ, ଆମେ ବଜାର ଆସିଥିଲୁ, ତାକୁ ଦେଖି ମୁଣ୍ଡ ମୋର ଆସିଥିଲୁ। ସେ କ'ଣ ରେଡ଼୍ ବ୍ଲୁ ଥଣ୍ଡା ଦୁଇଟା ଏବେ ପିଉଛୁ। ଏବେ ବଜାରରୁ ଥଣ୍ଡା ପିଇ ସାରିକି ଆମେ ଘରକୁ ଯିବୁ। ପୁଣି ଆପଣଙ୍କ ସାଥିରେ କଥା ହେବି। ପୁଅ ମୋର ଆସିଛି ଆଜି 13 ତାରିଖ, 12 ତାରିଖ ଦିନ ବାହାରୁ ଆସି ପହଞ୍ଚିଲା। ମୁଁ ଦେଖାଉଥିଲି ଆପଣଙ୍କୁ ଯେ ଆଜି 2 ଜଣ ସାଥୀ ହେଇ ବଜାର ଆସିଛୁ, ଆ ପୂର୍ବରୁ ଆସିପାରୁନୁ। ପୁଣି ବଜାରକୁ ଗଲେ ଆପଣଙ୍କ ସହିତ ଦେଖା ହେବ। ଜେଜେ ନମସ୍କାର। ହାଏ ସାଙ୍ଗ, ମୁଁ ତ ବଜାରରୁ ପଳେଇ ଆସିଲି। ପଳେଇ ଆସି ଏବେ ଖାଇବା ଟାଇମ୍ ହେଇଗଲାଣି। ଖାଇବା ପାଇଁ ଯୋଜନା ଚାଲିଛି। ଆଜି ଖାଇବାରେ ଭାତ, ଡାଲମା, ଏପଟେ ସଜନା ଶାଗ ଭଜା। ଏବେ ଖୁସି ବସି ଖାଇବାକୁ, ପାପୁନି ବି ବସିଲାଣି ଖାଇବାକୁ। ବର୍ତ୍ତମାନ ଖାଇବା ଚାଲିବ। ଖୁସି, ତ କ'ଣ ଖାଇବ? ହାଁ, ହାଇ କରିଦିଅ। ହାଇ ସାଙ୍ଗ, ଦେଖେଇଥିଲି ଆମର ଖାଇବା ପିଇବା ହେଇଗଲା। ବଜାରରେ ତ ନାହିଁ, ମୁଁ ଯାଇଥିଲି ଯେଉଁ କାମରେ କହୁଥିଲି ଯିବି ବୋଲି, ମୁଁ ଦୁର୍ଜଙ୍ଗ ଯାଇଥିଲି। ଆମ ଗାଁ ମନ୍ଦିରକୁ, ଗାଁକୁ ପ୍ରବେଶ କଲା ବେଳକୁ ଶିବ ମନ୍ଦିର ଥିଲା, ମୁଁ ଆପଣଙ୍କୁ ଦେଖେଇଛି। ସେ ଜଣଙ୍କର, ଆମର ସମ୍ପର୍କୀୟ ଜଣଙ୍କର ଝରକା ପଟା ଲାଗିବାର ଥିଲା, ତାଙ୍କରି ମାପ ପାଇଯାଇଥିଲି। ମାପ ଆଣିକି ଆସିଲି। କାଲି ଦେଖିବା ତାଙ୍କ ପଟା କିଣିକି ହେବ ଯଦି କାମଟା ଆରମ୍ଭ କରିଦେବା। ଆଉ କାମ ତ ଫାଙ୍କା, କାମ ସେମିତି ନାହିଁ, ସେ ଅଳ୍ପ କାମ ଅଛି। 4ଟା ଝରକା ପଟା ତିଆରି ହେବ, ସେଲଟା ପଡ଼ିଲା 2ଟା ଝରକାର। ଆଉ ସେ କାମଟା ପକେଇ ରଖିବାର ନାହିଁ, ତାକୁ ସାରିଦେବି, କାଲି ଆରମ୍ଭ କରିଦେବି ସେ କାମ। ଠିକ୍ ଅଛି, ମୋ ଦିନ ସାରା ଖବର ଆପଣଙ୍କୁ ଦେଖେଇଲି, ଆପଣ ଦେଖିଲେ। ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ପସନ୍ଦ କରନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ଭଲ କଥା, ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ କିଛି ଆଗକୁ ଭଲ କରିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।